ବନ୍ଦେ ମାତରଂ 150 ବର୍ଷ ପୂର୍ତ୍ତି ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ସ୍ଥିତ ଓସ୍ତପୁର ନାଳି ପଡ଼ିଆଠାରେ ବନ୍ଦେ ମାତରମର ସମୂହ ଗାନ ଏବଂ ଆତ୍ମନିର୍ଭର ଭାରତ ସମ୍ମିଳନୀ କାର୍ଯ୍ୟକ୍ରମ ମାହାଙ୍ଗା ବିଜେପି ଶାଖା ପକ୍ଷରୁ ଅନୁଷ୍ଠିତ ହୋଇଛି। ମଣ୍ଡଳ ସଭାପତି ନିର୍ମଳ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ମିଡିଆ ସେଲ୍ ସଂଯୋଜିକା ସୁଜାତା ପାଢ଼ୀ ଯୋଗଦେଇ ବିଜେପି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଉପସ୍ଥିତ ଜନତାକୁ ଅବଗତ କରାଇବା ସହ ସମସ୍ତ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆହ୍ୱାନ କରିଥିଲେ। ଆଗାମୀ ଦିନରେ ବିଜେପିକୁ ତୃଣମୂଳ ସ୍ତରରେ କିପରି ଅଧିକରୁ ଅଧିକ ମଜବୁତ ହୋଇପାରିବ, ସେ ଉପରେ ଧ୍ୟାନ ଦେବେ। ସମାଜର ସମସ୍ତ ବର୍ଗର ଲୋକେ କିପରି ସରକାରୀ ଯୋଜନାଗୁଡ଼ିକରୁ ଫାଇଦା ପାଇବା ସହ ଆତ୍ମନିର୍ଭର ହୋଇପାରିବେ, ସେ ଉପରେ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ମନୋନିବେଶ କରିବାକୁ କହିଥିଲେ। ସ୍ୱଦେଶୀ ଦ୍ରବ୍ୟ ନୀତିଦିନିଆ ଜୀବନରେ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ସମସ୍ତ ଜନତାକୁ ସଂକଳ୍ପ କରାଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁମନ୍ତ୍ର ଉପରେ ଧ୍ୟାନ ନିବେଶ କରିବା ପାଇଁ ଅନୁରୋଧ କରିଥିଲେ। ମୁଖ୍ୟ ବକ୍ତା ଭାବରେ ନାରୀ ନେତ୍ରୀ ଯାଜ୍ଞସେନୀ ଜେନା, ସମ୍ମାନିତ ଅତିଥି ଭାବରେ ନିଶ୍ଚିତ କୋଇଲ ବ୍ଲକ ଉପାଧ୍ୟକ୍ଷ ନୃସିଂହ ଚରଣ ମିଶ୍ର, ଜିଲ୍ଲା ବିଜେପି ଉପସଭାପତି ମନୋରଞ୍ଜନ ନାୟକ, ମଣ୍ଡଳ ସଭାପତି ଭକ୍ତଚରଣ ସ୍ୱାଇଁ, ମନୋରଞ୍ଜନ ବିଶ୍ୱାଳ, ଅରୁଣ ସେଠୀ, ସଞ୍ଜୟ ବେହେରା, କୈଳାସ ବେହେରା, ବିନୋଦ ସାମଲ ପ୍ରମୁଖ ଯୋଗଦେଇ ବିଜେପି ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କମଳା ବସ୍ତିଆ, କିଶୋର ରାଉତ, ସୁରେନ୍ଦ୍ର ମହାନ୍ତି, ବ୍ରଜବନ୍ଧୁ ପ୍ରଧାନ, ଅମିୟ ରଞ୍ଜନ ପ୍ରଧାନଙ୍କ ସମେତ ଶତାଧିକ ମହିଳା ଏବଂ ପୁରୁଷ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଦେବଦତ୍ତ କର ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ ଆମର ସେପ୍ଟେମ୍ବର 25ରୁ ଡିସେମ୍ବର 25 ଯାଏଁ ଅଭିଯାନ ଚାଲିଛି। ବିଭିନ୍ନ କାର୍ଯ୍ୟକ୍ରମ ଏଥିପାଇଁ ଅନୁଷ୍ଠିତ ହେଉଛି। ଏଥିପାଇଁ ଏମ୍ଏସ୍ଏମ୍ଇ ବିଭାଗ ହେଉ କିମ୍ବା ଆମର ମହିଳା ଓ ଶିଶୁ ବିକାଶ ବିଭାଗ, ସ୍କୁଲ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ କୁଇଜ୍ ଆଉ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଲୋକଙ୍କ ମନରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମର ପରିକଳ୍ପନା ହୋଇଛି। ଆତ୍ମନିର୍ଭର ଭାରତ ପରିକଳ୍ପନା ସାକାର ହେଲେ ଆମେ ବିକଶିତ ଭାରତ 2047ର ଯେଉଁ ସ୍ୱପ୍ନ ଆଉ ଲକ୍ଷ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି, ତାକୁ ସାକାର କରିବା ପାଇଁ ଏହା ଏକ ଆୟାମ ହେବ। ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ ହୋଇଥିଲା। ଆଉ ଏଠାରେ ବିଭିନ୍ନ ପ୍ରକାର ଯୋଜନାର ଲାଭ ମଧ୍ୟ ଆମର ଯୁବପିଢ଼ି ପାଆନ୍ତୁ, ମହିଳାମାନେ ପାଆନ୍ତୁ। ଯେମିତି ସୁଭଦ୍ରା ଯୋଜନା ଅଛି, ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ତାର ଲାଭ ପାଆନ୍ତୁ। ସେଥିପାଇଁ ଏହି କାର୍ଯ୍ୟକ୍ରମରେ ଆମେ ଆଜି ଆତ୍ମନିର୍ଭର ଭାରତ ତଥା ବନ୍ଦେ ମାତରମର 150ତମ ଜୟନ୍ତୀ ଉତ୍ସବ ପାଳନ କଲୁ। ସେଥିପାଇଁ ଆଜି ଏହି ଗସ୍ତରେ ମୁଁ ଆସିଛି।